ଆରମ୍ଭ ହେଲା ବିଶ୍ବପ୍ରସିଦ୍ଧ ଯୋରନ୍ଦା ମେଳା। ଢେଙ୍କାନାଳ ଜିଲ୍ଲାର ଯୋରନ୍ଦା ମହିମା ଗାଦିରେ 153ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ ବା ଯୋରନ୍ଦା ମେଳା ଶନିବାର ଦିନଠୁ ଆରମ୍ଭ ହୋଇଛି। ପ୍ରସିଦ୍ଧ ଗାଦି ମନ୍ଦିର, ଧୁନି ମନ୍ଦିର, ଶୂନ୍ୟ ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଦଲକ ଉପାସନା ପୀଠରେ ବୃହତ୍ ଜାଡ଼ଦର୍ଶନ ପାଇଁ ଓଡ଼ିଶା ସମେତ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଆସାମ, ତେଲେଙ୍ଗାନା ଓ ଛତିଶଗଡ଼, ନେପାଳରୁ ବହୁ ସଂଖ୍ୟକ ସାଧୁସନ୍ଥ ଓ ଭକ୍ତ ଜାଡ଼ଦର୍ଶନ କରିଛନ୍ତି। ଯୋରନ୍ଦା ମହିମା ଗାଦି ଅଞ୍ଚଳର ଭକ୍ତମୟ ହୋଇ ଉଠିଥିବା ବେଳେ ସମସ୍ତ ଆଶ୍ରମରେ ଭଜନ ମଣ୍ଡପରେ ଅହୋରାତ୍ର ଭଜନ ଚାଲିଛି। ଶନିବାର ଭୋରରୁ ଗାଦି ମନ୍ଦିରରେ ମହିମା ସ୍ୱାମୀଙ୍କ ପ୍ରାତଃ ନୀତି ଓ ବେଢ଼ା ପରିକ୍ରମା କରାଯାଇଥିଲା। ସକାଳ 5ଟା ସୁଦ୍ଧା ମହାପ୍ରଭୁଙ୍କର ଅବକାଶ ସ୍ତୁତି ପ୍ରାର୍ଥନା ଓ ଭିକ୍ଷା ଭଜନ ପାଠ ପରେ ଅହନ୍ୟା ମଣ୍ଡପଠାରେ ପ୍ରଭୁଙ୍କ ନିକଟରେ 7 ଜଣ ତ୍ୟାଗୀ 7ଟି ମାଟିହାଣ୍ଡିରେ ଅହନ୍ୟା ଅର୍ପଣ କରିଥିଲେ। ଏହି ପୂର୍ବରୁ ଭୋର 3:30ରେ ଗାଦି ମନ୍ଦିର, ଶୂନ୍ୟ ମନ୍ଦିର, ଧୁନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର ଓ ଦଲକ ଉପାସନା ପୀଠ ସମେତ ଅନ୍ୟ ପୀଠରେ ରୀତିନୀତି ଆରମ୍ଭ ହୋଇଥିଲା। ବ୍ରହ୍ମ ମୁହୂର୍ତ୍ତରେ ମନ୍ଦିରର ଚାରିଦ୍ୱାର ଖୋଲାଯାଇ ରୂପାଗରାରେ ପାଣି ଆଣି ମନ୍ଦିର ଚତୁଃପାର୍ଶ୍ୱରେ ଛିଞ୍ଚନ କରାଯାଇଥିଲା। ମଧ୍ୟାହ୍ନ 12ଟାରେ ନୀତି ବାବା ମାନଙ୍କ ଦ୍ୱାରା ମଧ୍ୟାହ୍ନ ନୀତି କରାଯାଇଥିଲା। ସେହିପରି ଅପରାହ୍ନ 3ଟାରେ ସନ୍ଧ୍ୟା ନୀତି ଆରମ୍ଭ ହୋଇଥିଲା। 24 ମୂର୍ତ୍ତି ବକଲଧାରୀ ସନ୍ନ୍ୟାସୀ ମନ୍ଦିର ଚତୁଃପାର୍ଶ୍ୱରେ ଚାମର ସେବା କରିଥିଲେ। ସନ୍ଧ୍ୟା ନୀତି ପରେ ଅପରାହ୍ନ 5ଟା 11 ମିନିଟରେ ଗାଦି ମନ୍ଦିର ପଶ୍ଚିମ ପାର୍ଶ୍ୱ ଜାଡ଼ରେ ବକଲଧାରୀ ମହିମା ସମାଜ ସଭାପତି ଶୁକଦେବ ବାବା ଅଗ୍ନି ସଂଯୋଗ କରି 153ତମ ମହିମା ମେଳାର ଶୁଭାରମ୍ଭ କରିଥିଲେ। ପରେ ପରେ ଦକ୍ଷିଣ ଦ୍ୱାର, ପୂର୍ବ ଦ୍ୱାର ଓ ଉତ୍ତର ଦ୍ୱାରରେ ଜାଡ଼ରେ ଅଗ୍ନି ସଂଯୋଗ କରାଯାଇଥିଲା। ଭକ୍ତମାନେ ଚାରିଦ୍ୱାରରେ ମାନସିକ ଘିଅ ଓ ଧୁନିରେ ନଡ଼ିଆ ପକାଇବା ସହ ଧୁନି ମନ୍ଦିରର ଚାରିଦ୍ୱାର ଧୁନି ମଧ୍ୟରେ ଘିଅ ନଡ଼ିଆ ପକାଇଥିଲେ। ତେବେ ଶୂନ୍ୟ ମନ୍ଦିର ଓ ସ୍ମୃତି ମନ୍ଦିରରେ ବକଲଧାରୀ ମହିମା ସମାଜ ପକ୍ଷରୁ ଛୋଟ ଛୋଟ ଜାଡ଼ା ଜଳାଯାଇଥିଲା। କୌପୀନଧାରୀ ମହିମା ସମାଜ ଆନୁକୂଲ୍ୟରେ ଅଖଣ୍ଡ ଜ୍ୟୋତି ମନ୍ଦିର, ଦଲକ ଉପାସନା ପୀଠରେ ଜାଡ଼ବତୀ ମଣ୍ଡପ, ଧୁନି ମଣ୍ଡପ ଓ ଭେକ ମଣ୍ଡପରେ ସମସ୍ତ ନୀତି ପାଳନ କରାଯାଇ ଜାଡ଼ବତୀରେ ସଭାପତି ରଘୁନାଥ ବାବା ଅଗ୍ନି ସଂଯୋଗ କରିଥିଲେ। ଶୂନ୍ୟ ମନ୍ଦିରରେ ମଧ୍ୟ ଛୋଟ ଜାଡ଼ା ଜଳିଥିଲା। Bureau report, around Odisha live.